ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବର୍ତ୍ତମାନର ବଡ଼ ଖବର, ଡଙ୍ଗା ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ପାରାଦୀପ ନେହରୁ ବଙ୍ଗଳା ନିକଟସ୍ଥ ସମୁଦ୍ରରେ ଡଙ୍ଗା ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ମାଛ ଧରିବାକୁ ସମୁଦ୍ରକୁ ଯାଇଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସିଛି 13 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିସାରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଡଙ୍ଗା ବୁଡ଼ିରେ। ପାରାଦୀପ ନେହରୁ ବଙ୍ଗଳା ନିକଟସ୍ଥ ସମୁଦ୍ରରେ ଡଙ୍ଗା ବୁଡ଼ିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 13 ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ମାଛ ଧରିବାକୁ ସମୁଦ୍ରକୁ ଡଙ୍ଗାଟି ଯାଇଥିଲା, ଯେଉଁ ସମୟରେ ଡଙ୍ଗାଟି ବୁଡ଼ିଗଲା ପାରାଦୀପର ନେହରୁ ବଙ୍ଗଳା ନିକଟରେ। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 13 ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କେମିତି କଣ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କଣ?
ହଁ ସାର୍, ଦେଖନ୍ତୁ କି ଆଜି ସକାଳୁ ଏଇ ମାଛ ଡଙ୍ଗାଟି ଯୋଉ ଯାଇଥିଲା ମା କାଳୀ ବୋଲି କହେ, ତାର ନାଁ ମା କାଳୀ, ଯାଇଥିଲା ମାଛ ଧରିବା ପାଇଁ ଯାଇଥିଲା। ସେ ଡଙ୍ଗାରେ 15 ଜଣ ଥିଲେ, 15 ଜଣ ମତ୍ସ୍ୟଜୀବୀ ଥିଲେ। ସେ ସ୍ଥାନୀୟ ଅଞ୍ଚଳ ମତ୍ସ୍ୟଜୀବୀ, ସେମାନେ ନିୟମିତ ଭାବେ ମାଛ ଧରିବାକୁ ଯାଇଥାନ୍ତି ସକାଳୁ ଏଇଭଳି ଭାବେ 10-15 ଜଣ ପାଖାପାଖି ଲୋକ ଯାହା ମତ୍ସ୍ୟଜୀବୀ ଯାଇଥାନ୍ତି। ତେବେ ମାଛ ଧରିକି ଫେରୁଥିବା ବେଳେ ଯୋଉ ଆମର ରହିଛି ନେହେରୁ ବଙ୍ଗଳା ଯୋଉ ମହାନଦୀ ମୁହାଣ ରହିଛି, ସେ ମୁହାଣ ପାଖାପାଖି ବର୍ଷା ପବନ ହେଇଥିଲା, ଯୋଉ ବର୍ଷା ଯାଇଥିଲା ଏବଂ ପବନ ମଧ୍ୟ କିଛି ଦୁଇ ପାଖାପାଖି କିଛି ବେଗ ଥିଲା କିଛି, ସେ ପବନ ବେଗରେ ଢେଉରେ ମାଡ଼ ହେଇକି ଡଙ୍ଗାଟି ଓଲଟି ପଡିଥିଲା, ଓଲଟି ପଡିଥିଲା, ଯାହାଫଳରେ କି 15 ଜଣ ମତ୍ସ୍ୟଜୀବୀ ଯୋଉ ଥିଲେ ସେ ସମସ୍ତେ ଖସି ପଡିଥିଲେ, ମୁହାଣ ମୁହଁ ନିକଟରେ ଖସି ପଡିଥିଲେ। ଏବଂ ସ୍ଥାନୀୟ ଅନ୍ୟ ଯୋଉ ମତ୍ସ୍ୟଜୀବୀ ଥିଲେ, ସେ ଯୋଉ ଡଙ୍ଗା ଥିଲା ସେ ସ୍ଥାନୀୟ ମତ୍ସ୍ୟଜୀବୀ ଡଙ୍ଗା ଦ୍ୱାରା ସେମାନେ ପହଞ୍ଚିଥିଲେ ଏବଂ ଯୋଉ 13 ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ଅନ୍ୟ ଯୋଉ 2 ଜଣଙ୍କୁ ଯାହାକୁ ମଧ୍ୟ ଆଣିଥିଲେ ସେ 2 ଜଣଙ୍କର କିନ୍ତୁ ତାଙ୍କର ଉଦ୍ଧାର କରିଥିଲେ। ସେମାନଙ୍କୁ ଯୋଉ ଅଠରବାଙ୍କି ମେଡିକାଲକୁ ନେଇଯାଇଥିଲା, ସ୍ଥାନୀୟ ଅଠରବାଙ୍କି ବିଜୁ ପଟ୍ଟନାୟକ ମେମୋରିଆଲ ହସ୍ପିଟାଲକୁ ନେଇଯାଇଥିଲା, କିନ୍ତୁ ସେଟା ତାକୁ ମୃତ ଘୋଷଣା କରାଯାଇଛି। ତେଣୁ ଯାହା ଜଣାପଡୁଛି ଯୋଉ ପାଗ ଖରାପ, ବର୍ଷା ଏବଂ ଯୋଉ ପବନ ଯୋଉ ଭଳି ହେଇଛି, ସେଇଥିରେ ହିଁ ଭାରସାମ୍ୟ ହଜିକି ଏଇଭଳି ଡଙ୍ଗା ଦୁର୍ଘଟଣା ହୋଇଥିବାର ବର୍ତ୍ତମାନ ଯାହା ସୂଚନା ମିଳୁଛି। ବର୍ତ୍ତମାନ ଆଉ ବାକି ଯୋଉ ଯଦି ଆମେ କହିବା, ଯୋଉ 13 ଜଣଙ୍କ ମଧ୍ୟରୁ ଜଣେ 2 ଜଣଙ୍କର କିଛି ସେମାନେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ସ୍ଥାନୀୟ ଅଠରବାଙ୍କି ମେଡିକାଲ ତାଙ୍କୁ ଚିକିତ୍ସା କରାଯାଉଛି, ନହେଲେ ବାକି ଅନ୍ୟ ମତ୍ସ୍ୟଜୀବୀ ମାନେ ସୁସ୍ଥ ଅଛନ୍ତି।
ପିନାକୀ, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବାକି ଅନ୍ୟମାନଙ୍କ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କର ପରିଚୟ ଜଣାପଡ଼ିଲାଣି?
ହଁ, ସେଠି ଦେଖନ୍ତୁ, ଯୋଉ 2 ଜଣ ମୃତ କଲେ ସେ ସ୍ଥାନୀୟ ବିଜୟଚାନ୍ଦପୁର ଗାଁର, ଜଣଙ୍କର 45 ବର୍ଷ ବୟସ, ଆଉ ଜଣେ ପାଖାପାଖି ସେଇ 50-52 ବର୍ଷ ପାଖାପାଖି, ଏବଂ ଅନ୍ୟ ସମସ୍ତେ ସେ ବିଜୟଚାନ୍ଦପୁର ଗାଁର ସମସ୍ତ ସ୍ଥାନୀୟ ପାରାଦୀପ ଯୋଉ ମତ୍ସ୍ୟଜୀବୀ ମାନେ ହିଁ ଯୋଉମାନେ ଡଙ୍ଗା ସେ ମାଛ ଧରି ଯାଉଛନ୍ତି ସେମାନେ ସମସ୍ତେ ସ୍ଥାନୀୟ ଅଞ୍ଚଳର ଏବଂ ମାଛ ଧରିବାକୁ ସେମାନଙ୍କର ନିୟମିତ ଭାବେ ଯାଉଥିଲେ, ସେମାନେ ସବୁ ସ୍ଥାନୀୟ ଅଞ୍ଚଳର। କିନ୍ତୁ ମୃତକ 2 ଜଣ ଥିଲେ ସ୍ଥାନୀୟ ବିଜୟଚାନ୍ଦପୁର ଗାଁର ବୋଲି ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି। ସେମାନଙ୍କ ବୟସ 45 ବର୍ଷ ଆଉ ଜଣଙ୍କର ବୟସ 52-53 ବର୍ଷ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି।
ପିନାକୀ, ସ୍ଥାନୀୟ ପ୍ରଶାସନ ତରଫରୁ କିଏ ପହଞ୍ଚିଲେଣି କି ଘଟଣାସ୍ଥଳରେ?
ଦେଖନ୍ତୁ, ବର୍ତ୍ତମାନ ଏଇଟା ଯେହେତୁ ଏଥିରେ ତ ପ୍ରଶାସନ ଯେହେତୁ ଏଇଟା ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛି ଏବଂ ଡଙ୍ଗାରେ ଯାଉଥିବା ବେଳେ ମୃତ୍ୟୁ ହେଇଛି, ତେଣୁ ପୋଲିସ ପକ୍ଷରୁ ବର୍ତ୍ତମାନ ତାଙ୍କର ଯୋଉ ଭଳିଆ ଅପମୃତ୍ୟୁ ମାମଲା, ଯୋଉ ଦୁର୍ଘଟଣା ଜନିତ ମୃତ୍ୟୁ ଯାହା ତଦନ୍ତ କରାଯିବ, ପୋଲିସ ପକ୍ଷରୁ ମାମଲା ରୁଜୁ କରାଯିବ ଏବଂ ତାପରେ ଯାହା ହୋଇଛି ପରବର୍ତ୍ତୀ ଯାହା ତାଙ୍କର ରହିଛି ଆଇନ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ ପିନାକୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପାରାଦୀପ ନେହରୁ ବଙ୍ଗଳା ନିକଟରେ ସମୁଦ୍ରରେ ଡଙ୍ଗା ବୁଡ଼ିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବାକି 13 ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିଛି। ଲକଡାଉନରେ ପୁରା ଦରମା ନ ଦେଲେ କି ଦରମା କାଟିଦେଲେ ବି ନିଯୁକ୍ତିଦାତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ନିଯୁକ୍ତିଦାତା ଓ କର୍ମଚାରୀଙ୍କ ଆପୋଷ ବୁଝାମଣାକୁ ବିଚାରକୁ ନିଆଯିବ। ଏପରି ବୁଝାମଣାକୁ ବିଚାରକୁ ନେବାକୁ ରାଜ୍ୟ ଶ୍ରମ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତାଛଡ଼ା ଏହି ମାମଲାରେ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 54 ଦିନିଆ ଲକଡାଉନ ଅବଧିର ପୁରା ଦରମା ଦେବାକୁ କହିଥିଲେ କେନ୍ଦ୍ର ସରକାର। କେନ୍ଦ୍ର ଗୃହ ବିଭାଗର ଏହି ନିର୍ଦ୍ଦେଶ ବିରୋଧରେ କୋର୍ଟକୁ ଯାଇଥିଲେ ବିଭିନ୍ନ କମ୍ପାନୀ ଓ ଘରୋଇ ନିଯୁକ୍ତିଦାତା। ରାଜ୍ୟ ସଭାପତି ଟିୟୁସିଆଇର ଅଛନ୍ତି ଶିବରାମ ଆମ ସହିତ ଫୋନ୍ ଲାଇନରେ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯେଭଳି ଭାବରେ ଶ୍ରୀଯୁକ୍ତ ଶିବରାମ ବର୍ତ୍ତମାନ ଯାହା ନିଷ୍ପତ୍ତି ଆସିଛି କି ଦରମା କାଟିଦେଲେ ଅବା ପୁରା ଦରମା ନ ଦେଲେ ନିଯୁକ୍ତିଦାତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, କଣ କହିବେ?
ନମସ୍କାର। ପ୍ରଥମ କଥା ହଉଛି, ସୁପ୍ରିମକୋର୍ଟ ଏଇଭଳି ଭାବରେ ଯୋଉ ହସ୍ତକ୍ଷେପ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପରେ ଶ୍ରମିକ ବିରୋଧୀ ଏବଂ ପୁରାପୁରି ଏକ ଜନବିରୋଧୀ ପଦକ୍ଷେପ ନେଇଛନ୍ତି ଏବଂ ମାର୍ଚ୍ଚ ମାସରେ, ଗତ ମାର୍ଚ୍ଚ ମାସରେ ଯେତେବେଳେ ଲକଡାଉନ ଘୋଷଣା ହେଲା, ସେଇ ସମୟରେ କେନ୍ଦ୍ର ସରକାର ଏବଂ ପ୍ରାୟତଃ ପ୍ରତ୍ୟେକ ରାଜ୍ୟ ସରକାର, ଯୋଉଥିରେ ବି ଆମ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଶ୍ରମ କମିଶନର ମଧ୍ୟ ଘୋଷଣା କରିଥିଲେ ଏବଂ ନୋଟିଫିକେସନ ଜାରି କରିଥିଲେ। କିନ୍ତୁ ସେଇ ନୋଟିଫିକେସନରେ ସ୍ପଷ୍ଟ ଭାବରେ ରହିଛି ଯେ କୌଣସି ମାଲିକ ତାଙ୍କ କର୍ମଚାରୀଙ୍କୁ ଲକଡାଉନ ପିରିୟଡରେ ଛଟେଇ କରିପାରିବେ ନାହିଁ କିମ୍ବା ସେମାନଙ୍କର ୱେଜ୍ ରେଡ୍ୟୁସ୍ କରିପାରିବେ ନାହିଁ ବି କୌଣସି ପ୍ରକାର ୱେଜ୍ କାଟି ପାରିବେ ନାହିଁ। ଏ କଥା କେନ୍ଦ୍ର ସରକାର କରିଥିଲେ ଏବଂ ରାଜ୍ୟ ସରକାର କରିଥିଲେ, ଘୋଷଣା କରିଥିଲେ ଏବଂ ନୋଟିଫିକେସନ ବି ଜାରି କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ କଥା ସରକାର ଏ ଭିତରେ ସରକାର ମାଲିକମାନଙ୍କୁ ଖୁସି କରିବା ପାଇଁ ଏବଂ ମାଲିକ କେବଳ ଘୋଷଣା କରିଦେଲେ ଶ୍ରମିକଙ୍କ ସପକ୍ଷରେ ଏବଂ ଲକଡାଉନକୁ ସଫଳ କରିବା ପାଇଁ ସମର୍ଥନ ଆଶା କଲେ, ଲୋକେ ମଧ୍ୟ ତାଳି ଥାଳି ବାଡେଇକି, ଶ୍ରମିକମାନେ ମଧ୍ୟ ତାଳି ଥାଳି ବାଡେଇକି, ଦୀପ ଜଳେଇକି ମଧ୍ୟ ମୋଦି ସରକାରକୁ ସମର୍ଥନ କଲେ। କିନ୍ତୁ ମୋଦି ସରକାର ଯୋଜନାବଦ୍ଧ ଭାବରେ ସୁପ୍ରିମକୋର୍ଟ ସହାୟତାରେ ବା ସୁପ୍ରିମକୋର୍ଟକୁ ବାହାନା କରିକି ପୁରାପୁରି ଶ୍ରମିକ ମାନଙ୍କର ସେମାନଙ୍କର ଯୋଉ ମଜୁରୀକୁ ନ ଦେବା ପାଇଁ ବା ସେମାନଙ୍କୁ ଛଟେଇକୁ ଜାରି ରଖିବା ପାଇଁ ଏଇଟା ଯୋଜନାବଦ୍ଧ ଭାବରେ କରାଯାଇଛି। ୟାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ଏଇଭଳି ଯୋଉ ନିଷ୍ପତ୍ତି ଦିଆଯାଉଛି, ୟା ବିରୁଦ୍ଧରେ ମଧ୍ୟ ଆମେ ଶ୍ରମିକ ମାନଙ୍କୁ ମଧ୍ୟ ନିବେଦନ କରୁଛୁ ସେମାନେ ମଧ୍ୟ ରାଜରାସ୍ତାକୁ ଆସିବା ପାଇଁ। ଏଠି ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଏଠି ଯୋଉ କଥା କହୁଛନ୍ତି ସୁପ୍ରିମକୋର୍ଟ।
ଆଜ୍ଞା, ଯାହା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରାଜ୍ୟ ସଭାପତି ଟିୟୁସିଆଇ ର ଶିବରାମ ଥିଲେ, ଯାହା କହୁଥିଲେ କି ଯେଭଳି ଭାବରେ ନିଯୁକ୍ତିଦାତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଯାହାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ବର୍ତ୍ତମାନ, ତାକୁ ନେଇ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଅନ୍ୟ ଖବରକୁ ଆସିବା। ଭାରତ ନେପାଳ ସୀମାରେ ଉତ୍ତେଜନା। ଭାରତ ନେପାଳ ସୀମାରେ ଗୁଳି ବର୍ଷା କରିଛି ନେପାଳ ପୋଲିସ। ଜମିରେ କାମ କରୁଥିବା ଲୋକଙ୍କ ଉପରେ ନେପାଳ ପୋଲିସ ଗୁଳି କରିବାରୁ 4 ଜଣ ଭାରତୀୟଙ୍କୁ ଗୁଳି ଲାଗିଛି। ଏମାନଙ୍କ ଭିତରୁ ଜଣେ ପ୍ରାଣ ହରାଇଛନ୍ତି, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତମାନଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, ଜଣେ ଭାରତୀୟଙ୍କୁ ନେପାଳ ପୋଲିସ ଉଠାଇ ନେଇଛି। ନେପାଳ ପୋଲିସର ଏ କାଣ୍ଡ ଯୋଗୁଁ ସୀମାରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ। ବିହାର ସୀତାମଢ଼ିର ସୋନବରସା ସୀମାର ଜାନକୀନଗର ଗାଁରେ ଘଟିଛି ଦୁର୍ଘଟଣା। ଏ ଘଟଣା ପରେ ଭାରତର ସୀମା ସୁରକ୍ଷା ବଳ ଓ ନେପାଳ ପୋଲିସ ପରସ୍ପର ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ସେପଟେ ନାରାୟଣପୁର ସୀମାରେ ବି ନେପାଳ ପୋଲିସ ନିଜ ଆଡ୍ଡା ଜମାଇଛି। ଭାରତ ନେପାଳ ସୀମାରେ ଉତ୍ତେଜନା ଦେଖାଦେଇଛି। ନେପାଳ ଭାରତ ସୀମାରେ ଗୁଳି ବର୍ଷା କରିଛି ନେପାଳ ପୋଲିସ, ଯେଉଁଥିରେ 4 ଜଣ ଭାରତୀୟଙ୍କୁ ଗୁଳି ଲାଗିଛି ଏବଂ ସେମାନଙ୍କ ଭିତରୁ ଜଣେ ପ୍ରାଣ ହରାଇଛନ୍ତି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଜଣେ ଭାରତୀୟଙ୍କୁ ନେପାଳ ପୋଲିସ ଉଠାଇ ନେଇଥିବା ଲୋକମାନେ ସୂଚନା ଦେଇଛନ୍ତି। ନେପାଳ ପୋଲିସର ଏ କାଣ୍ଡ ଯୋଗୁଁ ସୀମାରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ଏବଂ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି।
इधर आओ ना, से झगड़ा ही ना हो रहा है, ये देख रहा है ना, तो उसी से सशस्त्र वाला गोली चला दिया, तो गोली चला दिया कि भागा, तो उसको पैर में गोली मार दिया। एक आदमी को दारे पर खत्म कर दिया, एक आदमी को और हाथ में लगा हुआ है, दो आदमी का, एक आदमी का और गोली मार कर नेपाल वाला घींच कर ले गया उधरे, और तीन आदमी इधरे आ गया।
गया है काम करने खेत में, बॉर्डर साइड में खेत पड़ता है। वहाँ पर ऐसे कि वहाँ पर काम कर रहा था, वो बोलता है कि नहीं करो नहीं करो, ऐसे बातचीत हुआ है। कमती में लगभग 17-18 गोली चला है वहाँ पर।
गोली कौन चलाया?
सशस्त्र वाला, नेपाल वाला चलाया।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଲା କିଲର ଭାଇରସ। ଗଞ୍ଜାମ ଜିଲ୍ଲାରେ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ହୋଇଛି ମୃତ୍ୟୁ। ସେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଶ୍ୱାସଜନିତ ଗୁରୁତର ସମସ୍ୟା ଥିଲା। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି ଆଉ 112 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 112 ଆକ୍ରାନ୍ତଙ୍କ ମଧ୍ୟରୁ 107 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଲୋକାଲ କେସ୍। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3498କୁ ବୃଦ୍ଧି ପାଇଛି। ସେମାନଙ୍କ ଭିତରୁ 2354 ଜଣ ସୁସ୍ଥ ହୋଇଥିବା ବେଳେ 1131 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀରେ ସର୍ବାଧିକ 15 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 8 ଜଣ, ମୟୂରଭଞ୍ଜରୁ 7 ଜଣ, ଅନୁଗୁଳ ଓ ଗଞ୍ଜାମରୁ 6 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର, ଗଜପତି, ସମ୍ବଲପୁରରୁ 5 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀର ଓ ବାଲେଶ୍ୱରରୁ ମଧ୍ୟ 5 ଜଣ ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି।
ସୁନ୍ଦରଗଡ଼ ଓ ନୟାଗଡ଼ର 4 ଜଣ ଲେଖାଏଁ, ଯାଜପୁର, ବୌଦ୍ଧ ଓ କଟକର 3 ଜଣ ଲେଖାଏଁ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେହିପରି ଝାରସୁଗୁଡ଼ା ଓ ଦେବଗଡ଼ର 2 ଜଣ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅମ୍ଫନ ଯୋଦ୍ଧାଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟରେ ଆଜି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ପୁଣି 21 ଜଣ ଯବାନ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲି 54 ଜଣ ଯବାନ ଭାଇରସରେ ସଂକ୍ରମିତ ହୋଇଥିଲେ। ଆଉ ଏହାକୁ ମିଶାଇ ଏଯାଏଁ ରାଜ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ମୋଟ 136 ଜଣ ଯବାନ କରୋନା ସଂକ୍ରମିତ ହେଲେଣି। ଏ ସମସ୍ତ ଯବାନ ବାତ୍ୟା ଅମ୍ଫନ ପୁନରୁଦ୍ଧାର କାର୍ଯ୍ୟ ପାଇଁ କୋଲକାତା ଯାଇଥିଲେ। ସେଠାରୁ ଫେରିବା ପରେ ଏ ଯବାନମାନେ କରୋନାରେ ସଂକ୍ରମିତ ହୋଇଛନ୍ତି। କୋଲକାତା ଯାଇଥିବା ସମସ୍ତ ଯବାନ କ୍ୱାରେଣ୍ଟାଇନ୍ରେ ଥିଲେ। ଦେଶରେ କ୍ଷିପ୍ର ଗତିରେ ମାଡୁଛି କରୋନା ମହାମାରୀ। ବ୍ରିଟେନକୁ ପଛରେ ପକାଇ ବିଶ୍ୱର ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଚତୁର୍ଥରେ ପହଞ୍ଚିଲାଣି ଭାରତ। ଆମେରିକା, ବ୍ରାଜିଲ, ରୁଷିଆ ପରେ ଚତୁର୍ଥ ସ୍ଥାନରେ ଭାରତ। ଦେଶରେ ଏଯାଏଁ 8498 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ଗତକାଲି ଗୋଟିଏ ଦିନରେ 396 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 24 ଘଣ୍ଟାରେ ସର୍ବାଧିକ 10,956 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,97,535ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1,41,842 ଜଣ ଚିକିତ୍ସାଧୀନ ଥିବା ବେଳେ 1,47,194 ଜଣ ସୁସ୍ଥ ହୋଇଛନ୍ତି। ସବୁଠୁ ଜଟିଳ ସ୍ଥିତି ମହାରାଷ୍ଟ୍ରରେ। ଏଠାରେ ସର୍ବାଧିକ 3590 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଏଯାଏଁ 97,648 ଜଣ କରୋନାରେ ସଂକ୍ରମିତ ହୋଇସାରିଲେଣି। ମହାରାଷ୍ଟ୍ର ପଛକୁ ରହିଛି ଗୁଜୁରାଟ, ଯେଉଁଠି 1385 ଜଣଙ୍କର ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 22,032 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 1085 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 431 ଏବଂ ରାଜସ୍ଥାନରେ 265 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ରାଜ୍ୟର ସମସ୍ତ ରେଞ୍ଜ ଡିଆଇଜି ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ଡିଆଇଜି ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ କରୋନା ଓ ଆଇନ ଶୃଙ୍ଖଳା ସ୍ଥିତି ନେଇ ପଚାରି ବୁଝିଛନ୍ତି ସିଏମ୍। ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରୁଛି କରୋନା। ସେଥିପାଇଁ ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ସହ 11 ଜିଲ୍ଲାରେ ଶନିବାର ଓ ରବିବାର ହେଉଛି ସଟ୍ଡାଉନ୍। ଜୁନ୍ ମାସ କ୍ରିଟିକାଲ ହୋଇଥିବାରୁ ଏହି ସମୟରେ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କର୍ଫ୍ୟୁ କୋହଳ ହୋଇଛି, ବର୍ଷା ଭିଜାଇଛି, ତା ସତ୍ତ୍ୱେ କମିନି ଲୋକଙ୍କ ରଜ ଉତ୍ସାହ। ସରକାରଙ୍କ ସମସ୍ତ ପରାମର୍ଶ ସତ୍ତ୍ୱେ ଲୋକେ ବଜାରରେ ଭିଡ଼ ଜମାଉଛନ୍ତି। ଭୁବନେଶ୍ୱର ମୁଖ୍ୟ ବଜାର ମାର୍କେଟ ବିଲ୍ଡିଂରେ ଦେଖିବାକୁ ମିଳିଛି ଗହଳି। ଲୋକେ ରଜ ପାଇଁ ନୂଆ ପୋଷାକ କିଣିବାକୁ ଭିଡ଼ ଜମାଇଛନ୍ତି। ଫଳରେ ସାମାଜିକ ଦୂରତା ଏବଂ ଅନ୍ୟ ସତର୍କତା ରକ୍ଷା କରିବା କଷ୍ଟକର ହୋଇପଡ଼ିଛି। ତଥାପି ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। କଟକର ଗଣପର୍ବ ରଜ। ତେବେ କୋଭିଡ କଟକଣା ପାଇଁ ଫିକା ପଡ଼ିଥିଲା ରଜ ବଜାର। ହେଲେ ଆଜି ରାଜ୍ୟ ସରକାର କର୍ଫ୍ୟୁ କୋହଳ ଯୋଗୁଁ ରଜ ସପିଂ ପାଇଁ କଟକ ସହରର ବିଭିନ୍ନ ସପିଂ ମଲ୍ରେ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ସହରର ବିଭିନ୍ନ ମଲ୍ରେ ଯାଞ୍ଚ ଆରମ୍ଭ ହୋଇଛି। ଏହି କ୍ରମରେ ବାଦାମବାଡ଼ିରେ ଥିବା ବିଭିନ୍ନ ମଲ୍ରେ ହଠାତ୍ ଯାଞ୍ଚ କରାଯାଇଛି। ଏ ସମୟରେ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ସିଏମ୍ସି।
ରଜ ବଜାର ଭିଡ଼ ବର୍ତ୍ତମାନ ଆରମ୍ଭ ହେଲାଣି ଏବଂ ଯାହାଫଳରେ କି କଟକ ସହର ବିଭିନ୍ନ ମଲ୍ରେ ଭିଡ଼ ଦେଖିବାକୁ ମିଳୁଛି। ମଲ୍ ବାହାରେ ମଧ୍ୟ ଭିଡ଼, ମଲ୍ ଭିତରେ ଭିଡ଼ ରହିଛି ଏବଂ ତାକୁ ଦେଖି ସିଏମ୍ସିର ଯେଉଁ ରହିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ସେ ସ୍କ୍ୱାଡ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛି। ବିଭିନ୍ନ ମଲ୍ରେ ଏଭଳି ଯାଞ୍ଚ କରାଯାଉଛି। ଆଲୋଚନା କରିବା ସିଡିଆର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ର ସଦସ୍ୟମାନଙ୍କ ସହିତ। ସାର୍, ବର୍ତ୍ତମାନ କ'ଣ ଦେଖୁଛନ୍ତି ଏବଂ କେତେ ଦୂର ସକ୍ସେସ୍ ମିଳିଲାଣି ବା ସିଲ୍ କିଛି କରିବେ କି?
ନାଇଁ, ଆଜି ସରକାରଙ୍କ ତରଫରୁ 9:30 ଯାଏ ପ୍ରାୟ ଟାଇମିଂ ଦିଆଯାଇଛି। ତେଣୁ ଲୋକମାନେ କେମିତି ସୁବିଧାରେ ରଜ ବଜାର ମନେଇବେ ନେବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ସହିତ ସବୁ ମେଣ୍ଟେନ୍ କରିବା ପାଇଁ ଆମେ ବାରମ୍ବାର ସମସ୍ତଙ୍କୁ ସତର୍କ କରାଉଛୁ ଏବଂ ଯେଉଁମାନେ ମା ଭଉଣୀମାନେ ଠିଆ ହେଇଛି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଲୋକମାନେ 9:30 ଯାଏ ଖୋଲା ଅଛି, ଆସ୍ତେ ଆସ୍ତେ ଆପଣଙ୍କର କ୍ୟୁରେ ରହିକି ନିଅନ୍ତୁ।
କ'ଣ ଆପଣ ଗୁରୁତ୍ୱ ଦେଉଛନ୍ତି କାହା ଉପରେ? ଏଣ୍ଟ୍ରି କଲାବେଳକୁ କ'ଣ ଯାଞ୍ଚ କରୁଛନ୍ତି?
ଏଣ୍ଟ୍ରି ଆମେ କଲାବେଳେ ପ୍ରକୃତରେ ଆମେ ପ୍ରଥମେ ଦେଖୁଛୁ କଷ୍ଟମରମାନଙ୍କର ମାସ୍କ ସମ୍ପୂର୍ଣ୍ଣ ଭାବରେ ଅଛି କି ନାହିଁ, ଆଉ ସାନିଟାଇଜର ଆମେ ମାନେ କରୁଛୁ। ଏଠି ଆମର କ୍ୟୁରେ ଠିଆ ହେଉଛନ୍ତି ବିଲିଂ କଲାବେଳେ ଆମେ କ୍ୟୁରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କ୍ୟୁରେ ଠିଆ ହେଇକି ସେମାନେ ବିଲିଂ କରାଉଛନ୍ତି।
ଆଉ କଣ୍ଟିନ୍ୟୁ ଆନାଉନ୍ସମେଣ୍ଟ 10 ମିନିଟ୍ 10 ମିନିଟ୍ ଆମେ କରୁଛୁ କି ମାସ୍କ ବ୍ୟବହାର କରନ୍ତୁ, 6 ଫିଟ୍ ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଯେତିକି ଭିଡ଼ ମଲ୍ ଭିତରେ ରହିଛି, ମଲ୍ ବାହାରେ ମଧ୍ୟ ସେତିକି ଭିଡ଼ ରହିଛି। ମ୍ୟାଡ଼ାମ, ପୂର୍ବରୁ ବି ଆପଣ ଅନେକ ଥର ମଲ୍ ଆସିଥିବେ, ଏଥର ରଜରେ ଯୋଉ କିଣାକିଣି କରୁଛନ୍ତି, ମଲ୍ ଭିତରକୁ ଯିବାକୁ ହେଉନି, ଆପଣ ବାହାରେ ଛିଡ଼ା ହେଇଛନ୍ତି, ବର୍ଷା ବି ହେଲାଣି, କିଛି ଅଡୁଆ ଲାଗୁଛି?
ଅଡୁଆ କିଛି ନାହିଁ, କିଣିବା ତ ହବ ବୋଲି ଆସିଛି। ଆଉ କ'ଣ କରିବି, ସବୁ ତ 3-4 ମାସ ହେଲା ସବୁ ବନ୍ଦ ହେଇକି ଥିଲା, ଆଉ ଛୁଆ ପିଲାଙ୍କର କିଣିବାକୁ ବି ବାଧ୍ୟ।
କଟକର ଗୋଟିଏ ମଲ୍ ନୁହେଁ, ବରଂ କହିବା ଅଧିକାଂଶ ମଲ୍ରେ ଏଭଳି ଭିଡ଼ ଦେଖିବାକୁ ମିଳିଛି। ତେବେ ତାକୁ ମୁକାବିଲା କରିବା ଲାଗି ମଲ୍ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଛି ସିଡିଏ ଏବଂ ସିଏମସି ମଧ୍ୟ, ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ। ଆଶା କରାଯାଉଛି ଯେଉଁ ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କ ରହିଛି ତାହା ମଧ୍ୟ ମଲ୍ରେ ଯେମିତି ସଠିକ୍ ରୂପେ କାର୍ଯ୍ୟକାରୀ ହେବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ମାନିଲେନି ସାମାଜିକ ଦୂରତା। ଭଦ୍ରକ ନୂଆ ବଜାର ଏମ୍ ବଜାର ଶୋରୁମକୁ ସିଲ୍ କରିଛି ପ୍ରଶାସନ। ସାମାଜିକ ଦୂରତା ନ ରଖିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏମ୍ ବଜାର ଶୋରୁମକୁ ସିଲ୍ କରିଛି ପ୍ରଶାସନ। ରଜ ପାଇଁ କିଣାକିଣି ବେଳେ ଦୋକାନରେ ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ଦୋକାନୀଙ୍କୁ ବି କୁହାଯାଇଛି। ବିଭିନ୍ନ ଦୋକାନ ବଜାରରେ ଆଜି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି।
ଏଇଠି ରଜର ମାର୍କେଟିଂ ଏବଂ ସପିଂ କରିବା ପାଇଁ ଆସିଥିଲୁ। ଯେଉଁ ଲୋକମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ଫଲୋ କରୁନାହାନ୍ତି, ସେଥିପାଇଁ ଏଠି ବନ୍ଦ ହେଇଗଲା, ଆସିକି ବନ୍ଦ କରିଦେଲେ ପୋଲିସ ମାନେ।
फेस्टिवल के लिए यहाँ पे इतना रश था, लोग एकदम से भीड़ को कंट्रोल नहीं कर पाए रिलायंस स्मार्ट वाले, और इसी वजह से ये शॉपिंग कॉम्प्लेक्स बंद करना पड़ा।
ଆମର ପ୍ରଶାସନ ତରଫରୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତିଆରି କରାଯାଇଛି। 5ଟି ସ୍କ୍ୱାଡ୍ କରାଯାଇଛି ଏବଂ 5ଟି ସ୍କ୍ୱାଡ୍ ଆମର ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଉପରେ ସ୍କ୍ୱାଡ୍ ଏନଫୋର୍ସମେଣ୍ଟ କରୁଛନ୍ତି। ତା ଭିତରେ ବର୍ତ୍ତମାନ ଆମର 2ଟି ମଲ୍ ବର୍ତ୍ତମାନ ସିଲ୍ କରାହେଇଛି।
ତପନ ସ୍ୱାଇଁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ତପନ, ବର୍ତ୍ତମାନ ଏମ୍ ବଜାର ଶୋରୁମକୁ ସିଲ୍ କରିଛି ପ୍ରଶାସନ, କାରଣ ଯେଉଁ ସାମାଜିକ ଦୂରତା ନିୟମ ମାନିବାକୁ କୁହାଯାଇଥିଲା ତାହା ଏହି ଶୋରୁମଟି ପାଳନ କରିନଥିଲା, ଯେଉଁଥିପାଇଁ କି ସିଲ୍ କରାଯାଇଛି। ବର୍ତ୍ତମାନ ପୋଲିସ ତରଫରୁ କଣ କହିବା କଥା ଏବଂ ଏମ୍ ବଜାର ଶୋରୁମର ମାଲିକ କଣ କହୁଛନ୍ତି?
ସତୀ ଦେଖନ୍ତୁ, ଯୋଉ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଥିଲା ଏବଂ ସେ ଆଜି ଯୋଉ ରଜ ପାଇଁ ଭଦ୍ରକ ବଜାର ବ୍ୟାପକ ଭିଡ଼ ଲକ୍ଷ୍ୟ କରାଯାଇଥିଲା, ଯାହାକୁ ନେଇକି ଏମ୍ ବଜାରରେ ଭିତରେ ହେଉଛି ଏଇ ଯୋଉ ଏନଫୋର୍ସମେଣ୍ଟର ଯୋଉ ଟିମ୍ ଯାଇକି ପହଞ୍ଚିଥିଲେ, ଯୋଉ ଉପଜିଲ୍ଲାପାଳ ପୀତାମ୍ବର ସାମଲ, ଭଦ୍ରକ ତହସିଲଦାର ଏବଂ ଏସଡିପିଓ ସୁନୀଲ ନନ୍ଦ ପ୍ରମୁଖ ପହଞ୍ଚିଥିଲେ ଏବଂ ଦେଖିଥିଲେ ଯେ ସୋସିଆଲ ଡିଷ୍ଟାନ୍ସ ଲୋକମାନେ ମାନିନଥିଲେ, ଏବେ ବହୁ ଲୋକ ମାସ୍କ ମଧ୍ୟ ପିନ୍ଧିନଥିଲେ, ଯାହାକୁ ନେଇକି ସେମାନେ ବିରକ୍ତି ପ୍ରକାଶ କରିଥିଲେ। ଯେ ପୂର୍ବରୁ ଜଣାଇ ଦିଆଯାଇଥିଲା ଯେ ସୋସିଆଲ ଡିଷ୍ଟାନ୍ସ ମାନିକି ଦୋକାନ ଖୋଲିବା ପାଇଁ ଏବଂ 6 ଜଣଙ୍କୁ ଛାଡ଼ିବା ପାଇଁ ଏବଂ 6 ଜଣ ଆସିଲା ପରେ ପୁଣି 6 ଜଣଙ୍କୁ ଛାଡ଼ିବା ପାଇଁ ଇଏ କରାଯାଇଥିଲା। ସେ ଯୋଉଟା ମାନିନଥିଲେ, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଇ ଫୋର୍ସ ମାଧ୍ୟମରେ ତାଙ୍କୁ ସମସ୍ତ ଗ୍ରାହକକୁ ବାହାରକୁ ବାହାର କରିଦିଆଯାଇଥିଲା ଏବଂ ତାଙ୍କୁ ସିଲ୍ କରିଦିଆଯାଇଛି।
ଧନ୍ୟବାଦ ତପନ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଏମ୍ ବଜାର ଶୋରୁମକୁ ସିଲ୍ କରିଛି ପ୍ରଶାସନ ଭଦ୍ରକରେ ଏବଂ ବିଭିନ୍ନ ସ୍ଥାନରେ ସପିଂ ମଲ୍ ଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଅନୁମତି ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଅନୁରୋଧ କରାଯାଇଛି। ତା ସତ୍ତ୍ୱେ ବି ବିଭିନ୍ନ ସ୍ଥାନରେ ଏଭଳି ସାମାଜିକ ଦୂରତା କଟକଣା ମାନୁନାହାନ୍ତି ଲୋକେ, ଯେଉଁଥିପାଇଁ କି ବର୍ତ୍ତମାନ ଭଦ୍ରକରେ ଏମ୍ ବଜାର ଶୋରୁମକୁ ସିଲ୍ କରିଛି ପୋଲିସ। ବର୍ଷା ସତ୍ତ୍ୱେ ବାଲେଶ୍ୱର ରଜ ବଜାରରେ ବି ଦେଖିବାକୁ ମିଳିଛି ପ୍ରବଳ ଗହଳି। ଲୋକେ ଘରୁ ବାହାରି କିଣାକିଣି କରୁଛନ୍ତି। ବାଲେଶ୍ୱର ବିଭିନ୍ନ ବଜାରରେ ଲୋକେ ରଜ ପାଇଁ ମାର୍କେଟିଂ କରୁଛନ୍ତି। କେତେକ ଲୋକ କରୋନା କଟକଣାକୁ ମାନୁଥିବା ବେଳେ ଅନ୍ୟ କେତେକ ଏହାକୁ ଆଦୌ ମାନୁନାହାନ୍ତି। ପ୍ରଶାସନ ପକ୍ଷରୁ ବଜାର ଉପରେ ସତର୍କ ନଜର ରଖାଯାଇଛି।
ଲୋକ କାହିଁ ମୋତେ ଲାଗୁନି ବର୍ଷାରେ ବି ଭିଜିକିରି ସମସ୍ତେ ଯେମିତି ଚାଲିଛନ୍ତି, ମୋତେ କାହିଁ ଲାଗୁନି ଲୋକଙ୍କ ଭିତରେ ଉତ୍ସାହ କମ୍ ଅଛି ବୋଲି। କିନ୍ତୁ ୟା ଭିତରେ ଲୋକ ନ ଭୁଲିଯିବା ଦରକାର ବା ଗଭର୍ଣ୍ଣମେଣ୍ଟ ବି ନ ଭୁଲିଯିବା ଦରକାର ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ଆଉ ସମସ୍ତେ ପରସ୍ପର ଭିତରେ ଯେଉଁ ଦୂରତା ମେଣ୍ଟେନ୍ କରିକି ରହିବା କଥା। କାହିଁକିନା ଆଖି ଆଗରେ ଯେଉଁ ଅଦୃଶ୍ୟ ମୃତ୍ୟୁ କରୋନାର ଅଛି, ତାକୁ ତ ଆଭଏଡ୍ କୌଣସି ମତେ କରିହେବ ନାହିଁ।
ସୋସିଆଲ ଡିଷ୍ଟାନ୍ସିଂ ଭିତରେ ପର୍ବ ଆଉ କ'ଣ ହେଇପାରିବ? ସୋସିଆଲ ଡିଷ୍ଟାନ୍ସିଂ, ବର୍ଷା, ଇଆଡ଼େ ହେଉଛି କରୋନା ମାଡ଼, ୟା ଭିତରେ ରଜ ନିଶ୍ଚିତ ଭାବରେ ଫିକା। ରଜ ଖାଲି ଗୋଟେ ବିଧି ରକ୍ଷା କରିବା ପାଇଁ ପାଳିବା କଥା, ନହେଲେ ରଜ କିଛି ନାହିଁ। ଆଉ
ଲୋକମାନେ ମାର୍କେଟିଂ କରିବା ଅସୁବିଧା ହେବ ବୋଲି ସକାଳ ସନ୍ଧ୍ୟା 6ଟାଠୁ ତାକୁ ଗୋଟେ ଏକ୍ସଟେନସନ୍ କରିଛନ୍ତି, ସେଟା ବହୁତ ଭଲ କରିଛନ୍ତି। ହଁ, ଲୋକ କାଁ ଆସୁଛନ୍ତି, ତଥାପି ଲୋକ ଭୟଭୀତ ହେଇକି ଆସୁନାହାନ୍ତି। ବର୍ଷା ହେଉଛି, ଗାଁର ଆଉ ଲୋକ ଏତେ ବଡ଼ ଆସିପାରୁନାହାନ୍ତି। ତେଣୁ ଯାହା ସହର ଲୋକ ତଥାପି ଚଳିବ ହେଲା। ଯାହା ହେଇଛି ବର୍ଷା, ଯାହା ହେଉଛି ବେପାର ବର୍ତ୍ତମାନ ମୋଟାମୋଟି ଭାବେ ଚାଲିବ।
ସେପଟେ ଆଜି ରଜ ପାଇଁ କର୍ଫ୍ୟୁ କୋହଳ କରାଯାଇଛି। ରାତ୍ରକାଳୀନ କର୍ଫ୍ୟୁରେ କୋହଳ କରିଛନ୍ତି ସରକାର।
ସନ୍ଧ୍ୟା 7ଟା ବଦଳରେ ରାତି 10ଟାରୁ ଲାଗୁ ହେବ କର୍ଫ୍ୟୁ। ରାଜ୍ୟରେ ଜୁନ୍ 30 ତାରିଖ ଯାଏଁ ସାନ୍ଧ୍ୟକାଳୀନ କର୍ଫ୍ୟୁ ଜାରି ହୋଇଛି। ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ ହୋଇଛି। ତା ସହ କରୋନା ଦ୍ୱାରା ସବୁଠୁ ଅଧିକ ସଂକ୍ରମିତ 11ଟି ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର 48 ଘଣ୍ଟିଆ ସଟ୍ଡାଉନ୍ ରହିଛି। ଫଳରେ ଲୋକମାନେ କିଣାକିଣି କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାତ୍ରକାଳୀନ କର୍ଫ୍ୟୁରେ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। କରୋନା ପରବର୍ତ୍ତୀ ପରିସ୍ଥିତିରେ ପ୍ରଥମ ଥର ବସିଛି ଜିଏସ୍ଟି ପରିଷଦ ବୈଠକ। ଏହା ହେଉଛି ପରିଷଦର 40ତମ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଲକଡାଉନ ଓ ତଜ୍ଜନିତ ଉପୁଜିଥିବା ଆର୍ଥିକ ପରିସ୍ଥିତି ନେଇ ଆଲୋଚନା ହୋଇଛି। ଆଜି ମୁଖ୍ୟତଃ ରାଜସ୍ୱ ଯୋଗାଡ଼ ଓ ରାଜ୍ୟମାନଙ୍କୁ କ୍ଷତିପୂରଣ ସମ୍ପର୍କିତ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଛି। ଆଜିର ବୈଠକରେ ଜିଏସ୍ଟି ରିଟର୍ଣ୍ଣ ଦାଖଲ ନେଇ ହୋଇଥିବା ବିଳମ୍ବଜନିତ ଫାଇନ୍ ଛାଡ଼ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ନୀଳକନ୍ଦରରେ ଚାଲିଛି ନୀଳମଣିଙ୍କ ଉପଚାର। ଅଣସର ଘରେ ଦୈତାପତି ସେବାୟତ ଓ ପତି ମହାପାତ୍ରଙ୍କ ଦ୍ୱାରା ଚାଲିଛି ମହାପ୍ରଭୁଙ୍କ ମହାଜ୍ୱରର ଉପଚାର। ଗତକାଲିଠାରୁ ଚାଲିଛି ମହାପ୍ରଭୁଙ୍କ ଓଷ ଲାଗି। ସେପଟେ ମହାପ୍ରଭୁଙ୍କ ଧଳା ଫୁଲ ଲାଗି କରାଯାଇ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଅଣସର 15 ଦିନ ଯାଏଁ ଘଣ୍ଟ ଘଣ୍ଟା କି ଭଜନ କୀର୍ତ୍ତନ କରାଯାଏନି। ମହାଜ୍ୱରରେ ପଡ଼ିଛନ୍ତି କାଳିଆ ସାଆନ୍ତ। ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ ଅଣସର ତାଟି ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ସେପଟେ ଦୈତାପତିମାନେ ଦୈନନ୍ଦିନ ଅଣସର ଘରେ ମହାପ୍ରଭୁଙ୍କୁ ପଣା ଭୋଗ ଓ ଚକଟା ଭୋଗ ଦେଉଛନ୍ତି।
କିଏ ବିଶ୍ୱାସ କରୁ, କିଏ ଅବିଶ୍ୱାସ କରୁ, ମହାପ୍ରଭୁଙ୍କୁ କିନ୍ତୁ ଜ୍ୱର ହେଇଛି ଏବଂ ସେ ଜ୍ୱରର ଉପଶମ ପାଇଁ ଆମେ ସେବକ ମା ଆତ୍ମୀୟ ସଜ୍ଜନମାନେ କିଏ କରମର୍ଦ୍ଦନ କରୁଛନ୍ତି, କିଏ ପିଠିକି ଘଷି ଦେଉଛି, କିଏ ମହାବାହୁକୁ ଟିକେ ଚିପି ଦେଉଛନ୍ତି। ଓଡ଼ିଆ ମଠ ମଠାଧୀଶ ପଠେଇଲେ ପୁରୁଲି ତେଲ, ତେଲକୁ ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶରୀରରେ ସର୍ବାଙ୍ଗ ଶରୀରରେ ପ୍ରଲେପନ ହେଲା। ମହାପ୍ରଭୁଙ୍କୁ ବୈଦ୍ୟରତ୍ନ ଲେନ୍ କୁଣ୍ଢେଇବେଣ୍ଡ ସାଇରେ ବିରାଜମାନ ମହାପ୍ରଭୁଙ୍କର ବୈଦ୍ୟରାଜ ସେଠି ଅଛନ୍ତି। ବୈଦ୍ୟରାଜଙ୍କୁ ଖବର ଯିବ, ବୈଦ୍ୟରାଜ ନିଷ୍ଠାର ସହିତ ଔଷଧ ତିଆରି କରି ଆଣି ମହାପ୍ରଭୁଙ୍କୁ ଦେଲେ। ମହାପ୍ରଭୁ ଔଷଧ ଖାଇ ମହାପ୍ରଭୁଙ୍କର ଶରୀର ଆରୋଗ୍ୟ ଲାଭ କରିବ। ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପ୍ରଭୁଙ୍କୁ ସମସ୍ତ ଜଗତବାସୀ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆମେ ରାସ୍ତାକୁ ଯାଉ, ଦାଣ୍ଡକୁ ଯାଉ ନ ଯାଉ, ଆପଣ କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ବିରାଜମାନ କରି ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତୁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।